କିଏ ତାଠାରୁ ପାଇବି ତାର ସମ୍ବାଦ। ଭୀମ ଲାଗି ଆଜି ସମସ୍ତେ ପାଗଳ। ମା କାନ୍ଦି କାନ୍ଦି ବୟାନୀ ପରି ବୁଲନ୍ତି, ତଥାପି ଭୀମ ଫେରି ଆସିଲା ନାହିଁ। ଭୀମ,
ଭାଇ,
କଣ କହିବି ଅର୍ଜୁନ, ଭୀମ ମୋର ଆଉ ଫେରି ଆସିବ ନାହିଁ।
ଭାଇ, ମୋ ଭାଇକି ସେ ରାଜ୍ୟ ଉପର ତଳ କରି ଖୋଜି ଚାଲିଲି, ତଥାପି ଭାଇଙ୍କ ସାମ୍ନାରେ ପାଇଲି ନାହିଁ ଭାଇ, ପାଇଲି ନାହିଁ।
ଭୀମ,
ମୁଁ ମଧ୍ୟ ଚାରିଆଡ଼େ ଖୋଜି ଆସିଲି, କିନ୍ତୁ ଭାଇଙ୍କ ସନ୍ଧାନ ପାଇଲି ନାହିଁ ଭାଇ।
କଣ କହିବି ଲକ୍ଷ୍ମଣ, ଭୀମ ମୋର ଆଉ ସତରେ ଫେରିବ ନାହିଁ। ଭୀମ ଜନା,
ଫେରି ଆସିଛନ୍ତି।
ଆରେ ଭୀମ ମୋର ଫେରି ଆସିଛି, ଭୀମ ମୋର ଫେରି ଆସିଛି, ଭୀମ ମୋର ଫେରି ଆସିଛି।
ଆଉ ଗୋଟେ କଥା ଜାଣିଛନ୍ତି ଭାଇ, ପାପୀ ଦୁର୍ଯ୍ୟୋଧନ ଭାଇକୁ ବିଷର ରୂପରେ ଯମୁନାକୁ ଫିଙ୍ଗି ଦେଇଥିଲେ। ନାଗ କନ୍ୟା ଦେଲା ବେଳେ ଭାଇକୁ ବଞ୍ଚାଇ ରଖିଥିଲେ, ତା ପ୍ରତିବଦଳରେ ଭାଇ ମନ ବିବାହ କରିଛନ୍ତି।
ଚାଲ ଅର୍ଜୁନ, ଭୀମକୁ ଥରେ ଦେଖି ସ୍ନେହରେ ଆଲିଙ୍ଗନ କରିବା।
ଆଉ ଗୋଟେ ମଜା କଥା ଜାଣିଛନ୍ତି ଭାଇ, ପାଣ୍ଡବସ୍ତ୍ର ହସ୍ତିନା ପ୍ରବେଶ କରି ଗୋଟେ ବିପଦ ସୃଷ୍ଟି କରିଛନ୍ତି। କର୍ଣ୍ଣଗୁରୁ ଦ୍ରୋଣାଚାର୍ଯ୍ୟ ସମସ୍ତେ ବନ୍ଦୀ ଅବସ୍ଥାରେ ଅଛନ୍ତି। ହଁ, ବନ୍ଦୀ ଅବସ୍ଥାରେ ଅଛନ୍ତି।
ଓହ, କି ସର୍ବନାଶ! ଅର୍ଜୁନ, ଏହି ବିପଦ ବେଳେ କୌରବମାନଙ୍କୁ ସାହାଯ୍ୟ କରିବା କର୍ତ୍ତବ୍ୟ ଭାଇ।
ନା ନା ନା,
ଭୁଲ ବୁଝି ଅବତାର ଯା ନାହିଁ ପାର୍ଥ, ଭାଇ ଭଉଣୀ ସତ, କିନ୍ତୁ ବଞ୍ଚି ରହିବାଟା ଭଲ। ଭାଇ,
ସେହିଁ କଥା ହେଇପାରିବ ନାହିଁ। ଭାଇଙ୍କର ଇଚ୍ଛା ଯଦି ସେମାନଙ୍କୁ ବଞ୍ଚାଇ ରଖିବାକୁ, ତାହେଲେ ନିଜେ ଯାଇ ବଞ୍ଚାଇ ରଖନ୍ତୁ। ମନେ ଅଛି ମୋର, ଗୋଟେ ବିଶ୍ୱାସର ବିଷୟରୁ ଖୁଆଇ ଯମୁନାକୁ ଫିଙ୍ଗି ଦେଇଥିଲେ। ମୁଁ ମୋ ଆୟୁଷ ବଳରେ ବଞ୍ଚି ଆସି ତୁମମାନଙ୍କୁ ଦେଖିପାରିବି ଭାଇ। ମୁଁ ଚାହେଁ କୁରୁବଂଶୀୟ ଆଉ ଦୁର୍ଯ୍ୟୋଧନକୁ ରଖିବା କଥା କହିଲେ ମୁଁ ତୁମର ସନ୍ଧାନ ରଖିବି ନାହିଁ।
ଭାଇମାନେ,
ଭୋକଟେ।
ଭୀମସେନ, ତୁମେ ମୋ କଥା ବୁଝୁନ କାହିଁକି?
ମୁଁ ବୁଝୁଛି ଭାଇ, ବୁଝୁଛି। ଆଉ ମତେ ବୁଝାଇବା ପାଇଁ କୁହନ୍ତୁ ନାହିଁ। ମନେ ଥିବ ସେଇ ଦୁଃଶାସନର କଥା।
ଭୀମସେନ, ମୋ କଥା ଥରେ ଶୁଣ।
କୁହ। କିନ୍ତୁ ଦୁର୍ଯ୍ୟୋଧନକୁ ରଖିବା କଥା କହିଲେ ଆମମାନେ କଦାପି ମାନିବୁ ନାହିଁ।
ପରମାନଙ୍କୁ ଏପରି ମରାଇଲେ ଆମେ କି ଯଶ ପାଇବା? ପରମ ଲୋକେ ଆମକୁ ଘୃଣା କରିବେ। ରାକ୍ଷସକୁ ଯଦି ତୁମେ ତୁମର ବାହୁ ଶକ୍ତିରେ ମାରିପାରିବ, ତାହେଲେ ସାରା ଦୁନିଆ ତୁମକୁ ଭୀମ ଭୀମ ବୋଲି ପ୍ରଶଂସା କରିବ।
ତେବେ କଣ କହୁଛ ଅର୍ଜୁନ? ବଡ଼ ଭାଇ କଥା ମାନିବା ଉଚିତ ଭାଇ। ତାହେଲେ ଚାଲ ଅର୍ଜୁନ, ଦେଖିବା ସେଇ ରାକ୍ଷସର କେତେ ଶକ୍ତି। ଯଦି ମୋ ବାମ ଫାଳ ହେବେ, ରାକ୍ଷସର ଅସ୍ଥି ମାଂସ ଶତ ଖଣ୍ଡ করে ସମୁଦ୍ର ଗର୍ଭକୁ।
ନା ନା, ତୁମକୁ ଏକୁଟିଆ ଛାଡ଼ି ମୁଁ ନିରାପଦରେ ରହିପାରିବି ନାହିଁ। ଚାଲ, ମୁଁ ମଧ୍ୟ ଯୁଦ୍ଧରେ ସାହାଯ୍ୟ କରିବି।
ତେବେ ଚାଲନ୍ତୁ ଭାଇ।
ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ସେଇ ମହାସତୀ ଦ୍ରୌପଦୀ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଗୁହାରି କରୁଛି ତୁମ ଶ୍ରୀ ଚାମରେ, ଗୁହାରି ଶୁଣ
ଏଇ ଅଭାଗିନୀ ପ୍ରତି କରୁଣା ରହିଥାଉ ସଦା। ତୁମ୍ଭରି ଦର୍ଶନରେ ଏ ଅଭାଗିନୀ ଜୀବନ ଧନ୍ୟ ହେଇଛି ପ୍ରଭୁ। ଆସନ୍ତୁ, କକ୍ଷକୁ ଆସନ୍ତୁ।
ନା ନା, ଆଉ କକ୍ଷକୁ ଯାଇ ସମୟ ନଷ୍ଟ କରିବି ନାହିଁ। ସେ ନାରଦ ଗୋଟାଏ କଳା ସୃଷ୍ଟି କରିଛି, ସେ କଳା ମତେ ମୀମାଂସା କରିବାକୁ ହେବ।
ହେଉ, ତୁମେ ଯାଆନ୍ତୁ ପ୍ରଭୁ। ତୁମ୍ଭର ଯିବା ଆଗମନ କଥା ଅବରୋଧ କରିବି ନାହିଁ, କିନ୍ତୁ ଜନ୍ମ ଜନ୍ମ ଧରି ଏ ଅଭାଗିନୀକୁ ଲାଗିବ ଯେପରି।
ତୁମରି ଭକ୍ତି ଆରାଧନା ମୋତେ ମଧ୍ୟ ସ୍ଥିର କରି ରଖିଛି ମା। ଦିନେ କୃଷ୍ଣ ମନ ଚଞ୍ଚଳ ହୋଇ ଉଠେ ଆସିବାକୁ ଯାଏ, ମୁଁ ମୋର କର୍ତ୍ତବ୍ୟ ପଥରେ ଚାଲିଯିବି।
ହେଉ, ତୁମେ ଚାଲନ୍ତୁ ପ୍ରଭୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि।
ସାରା ଜୀବନ ଭାବିବାକୁ ପଡୁଛି ମୋର କନ୍ୟା ଦ୍ରୌପଦୀର ସ୍ୱୟଂବର ପାଇଁ। ହଁ, ଏକଥା ମନେ ପଡେ, ମୋର ଆଦେଶ ପରିବର୍ତ୍ତେ କରିବାକୁ ହେବ ଲକ୍ଷ୍ୟଭେଦ।
ଲକ୍ଷ୍ୟଭେଦରେ ପ୍ରବେଶ କରୁଛନ୍ତି ଶଙ୍ଖରଥ ସହିତ ହସ୍ତିନାପୁର ଦୁର୍ଯ୍ୟୋଧନ। ଆସନ୍ତୁ, ଆସନ୍ତୁ ବାପା। ଆସନ ଅଳଙ୍କୃତ କରନ୍ତୁ ରାଜା। ତାପରେ ଲକ୍ଷ୍ୟଭେଦରେ ପ୍ରବେଶ କରୁଛନ୍ତି ବଡ଼ ଭାଇ ବଳରାମଙ୍କ ସହିତ ଦ୍ୱାରିକାଧିପତି ପ୍ରଭୁ ଶ୍ରୀକୃଷ୍ଣ ପ୍ରବେଶ କରୁଛନ୍ତି। ବଡ଼ ଭାଇ ବଳରାମଙ୍କ ସହିତ ଦ୍ୱାରିକାଧିପତି ପ୍ରଭୁ ଶ୍ରୀକୃଷ୍ଣ। ଆସନ୍ତୁ, ଆସନ୍ତୁ ପ୍ରଭୁ। ଏଇ ଆସନ ଅଳଙ୍କୃତ କରନ୍ତୁ ପ୍ରଭୁ। ତାପରେ ଲକ୍ଷ୍ୟଭେଦରେ ପ୍ରବେଶ କରୁଛନ୍ତି ଦ୍ୱିଜ ଶ୍ରେଷ୍ଠ ବ୍ରାହ୍ମଣ ବେଶରେ ପଞ୍ଚ ପାଣ୍ଡବ। ଦ୍ୱିଜ ଶ୍ରେଷ୍ଠ ବ୍ରାହ୍ମଣ ବେଶରେ ପଞ୍ଚ ପାଣ୍ଡବ। ଆସନ୍ତୁ,
ଶୀଘ୍ର। ନେଇ ଆସ କନ୍ୟାକୁ ମୋର।
ପ୍ରବେଶ କରୁଛନ୍ତି ସେଇ ମହାସତୀ ଦ୍ରୌପଦୀ। ସଖୀମାନଙ୍କ ଗହଣରେ ପ୍ରବେଶ କରୁଛନ୍ତି ସତୀ ଦ୍ରୌପଦୀ।
ଆଜିର ଏହି ଶୁଭ ମୁହୂର୍ତ୍ତରେ କାଳ ବିଳମ୍ବ ନ କରି ଲକ୍ଷ୍ୟଭେଦ ଆରମ୍ଭ କରାଯାଉ।
ଲକ୍ଷ୍ୟଭେଦ କରିବା ପାଇଁ ସର୍ବପ୍ରଥମେ ଅଗ୍ରସର ହେଉଛନ୍ତି ହସ୍ତିନା ନରେଶ ମହାବଳୀ ଦୁର୍ଯ୍ୟୋଧନ।
ଦେଖ ଦେଖ ରାଜନ ମଣ୍ଡଳୀ, ପରାଜୟ ବାଣ ଆସି ପଡ଼ିଲା ଧରଣୀ ବକ୍ଷରେ।
ରାଜା ସିନା ପରାଜୟ ହୋଇଗଲେ, କିନ୍ତୁ ସେ ଯଦି ଚାହିଁବେ ପୁଣି ଥରେ ଲକ୍ଷ୍ୟ ଭେଦ କରିପାରିବେ।
ନା ନା, ସେ ପୁଣି ଥରେ ଲକ୍ଷ୍ୟଭେଦ କରିପାରିବେ ନାହିଁ। ସେ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ।
ତାପରେ ଲକ୍ଷ୍ୟଭେଦ ପାଇଁ ଅଗ୍ରସର ହେଉଛନ୍ତି ଅଙ୍ଗରାଜ କର୍ଣ୍ଣ।
ବଞ୍ଚ ଲକ୍ଷ୍ମଣ, ମୁଁ ତୁମର ପାଣି ଗ୍ରହଣ କରିବିନି, କାରଣ ତୁମେ କ୍ଷତ୍ରିୟ ନୁହେଁ, ସୂତପୁତ୍ର।
ତାପରେ ଲକ୍ଷ୍ୟଭେଦ କରିବା ପାଇଁ ଆସିଛନ୍ତି ସିଂହ ନରେଶ ଜୟଦ୍ରଥ।
ଶକ୍ତି ଥିବ, ଲକ୍ଷ୍ୟ ଭେଦରେ ବିଜୟ ହେଲେ ମୋ କନ୍ୟା ଦ୍ରୌପଦୀକୁ ସାଦର ଦେବି।
କପଟି, କପଟି କାହ୍ନା, କେ ଯିବ ନାହିଁ କପଟ ତୋର। ଭୂତ ଅଭିଳାଷ ବାରମ୍ବାର
ଅପମାନ କରିବାକୁ ଚାହୁଁଛୁ ନା?
ଶାନ୍ତ ହୁଅନ୍ତୁ ଭାଇ, ଆସନ ଅଳଙ୍କୃତ କରନ୍ତୁ। ଲକ୍ଷ୍ୟ ଭେଦ କରିବେ ଏଇ ବ୍ରାହ୍ମଣ ସଦନୀ। ଭାଇ, ବ୍ରାହ୍ମଣ ଆପଣଙ୍କୁ ପ୍ରଣାମ କରୁଅଛି।
ହଁ କାହ୍ନା, ବ୍ରାହ୍ମଣ ମାନଙ୍କର ଜୟ ହଉ। କନ୍ୟାଟି ଦୁର୍ଯ୍ୟୋଧନକୁ ଦିଆଯାଉ।
ଅପମାନ ହେବି ଏହି ସ୍ୱୟଂବରରେ।